ଛୋଟ ଛୋଟ ପିଲାଙ୍କ ଅଧ୍ୟୟନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିଛି, ମାତ୍ର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନେ ଘରଠାରୁ ଅଧିକ ବାଟ ଯାଇ ଅନ୍ୟ ଗାଁରେ ପାଠ ପଢ଼ୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ସାରକଣ ଗାଁରେ, ଯାହାକୁ ନେଇ ଖପ୍ପା ହୋଇଛନ୍ତି ଅଭିଭାବକ।
ଅଧପନ୍ତରିଆ ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ବ୍ୟବସ୍ଥା, ନା ରହିଛି ପାଠ ପଢ଼ିବାର ସୁବିଧା। ଶେଷରେ ଦୂର ବାଟକୁ ଯାଇ ପାଠ ପଢ଼ୁଛନ୍ତି ଏହି କୁନି କୁନି ପିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସରକଣା ଗାଁରେ। ସରକଣା ପଣ୍ଡାସାହିରେ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ ଅଧପନ୍ତରିଆ ଭାବେ ପଡ଼ି ରହିଛି। ନିର୍ମାଣ କାମ ସରୁନଥିବାରୁ ପିଲାମାନେ ଦୂରରେ ଭଗବତୀ ହାଇସ୍କୁଲରେ ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି। ଏହି କେନ୍ଦ୍ରରେ 10 ଜଣ ନାମ ଲେଖାଇଥିବା ବେଳେ ପଢ଼ିବାକୁ ଯାଉଛନ୍ତି ମାତ୍ର 3 ଜଣ।
ଅଧା ପନ୍ତରା ହେଇକି ଆଜ୍ଞା ଚାଲିଛି କାମ। ଆଉ କହିଲା କ'ଣ ସେ କ'ଣ ତାଙ୍କର ପଞ୍ଚାୟତରେ କୁହନ୍ତି ଆଜ୍ଞା ଚାଲିଛି, ସେମିତି କାମ ଚାଲୁଛି, ରହିଯାଇଛି, ଏମିତି ହେଇକି ତାଙ୍କର ଚଲେଇଛନ୍ତି। ଆମ ପିଲା ତ ଆଜ୍ଞା ଯାଇପାରୁନାହାନ୍ତି, ଘରେ ଆଜ୍ଞା ରହୁଛନ୍ତି।
ପିଲାମାନେ ଯିବା ଆସିବା କରିବା ଖରାର, ବର୍ତ୍ତମାନ ଖରା ଯେଉଁଭଳି ହେଉଛି, ଖରାର ଯେଉଁ ଭଳିଆ ତାତି, ଏ ତାତିରେ ବି ପିଲାମାନେ ଆସିବା ଯିବା ଆସିବା କରିବା ବହୁତ କଷ୍ଟକର। ତେଣୁ ଯଥାସମ୍ଭବ ଯେତେ ଶୀଘ୍ର ହେଇପାରେ ଏ ଘରଟି ଯଦି ସମ୍ପୂର୍ଣ୍ଣ କରାଯାଏ, ତାହେଲେ ଆମେମାନେ ଉପକୃତ ହେବୁ।
ବାଲିଅନ୍ତା ବ୍ଲକ ପ୍ରଶାସନ ପକ୍ଷରୁ 2009ରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ଗଠନ ହୋଇଛି। କର୍ମୀ ଓ ସହାୟିକା ନିଯୁକ୍ତି ମଧ୍ୟ ପାଇଛନ୍ତି। ଆଉ 2021ରୁ ଅଙ୍ଗନବାଡ଼ି କେନ୍ଦ୍ରର କାମ ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏଁ କାମ ସରିପାରୁନି। ଅନ୍ୟପଟେ ଘଟଣାସ୍ଥଳରୁ ଯାଇ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଆମର ପଣ୍ଡାସାହି ଅଙ୍ଗନବାଡ଼ି କେନ୍ଦ୍ରଟା ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି, ଛାତ ପଡ଼ିକିରି ଅଛି। ଆଉ ଆମେ ସେ ଜଲ୍ଦି ସେ ଅଙ୍ଗନବାଡ଼ି କେନ୍ଦ୍ରଟା କମ୍ପ୍ଲିଟ୍ ହେବା ପାଇଁ ଆମର ପ୍ରତି ମାସ ମିଟିଂ ବି ହେଉଛି। ଆଉ ଏବେ ଆମେ ବିଡ଼ିଓଙ୍କୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କହିଛୁ, ସେ ବହୁତ ଜଲ୍ଦି ତାର ଏ ଯେଉଁ କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହେଇଯିବ। କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହେଇଗଲେ ଆମେ ସେଇଠିକି ସିଫ୍ଟ କରିଯିବୁ। ଆଉ
ଅଙ୍ଗନବାଡ଼ି ତ ମାନେ ପ୍ରାୟୋରିଟିରେ ଏବେ ଅଙ୍ଗନବାଡ଼ିକୁ ନିହାତି 3-4 ମାସ ଭିତରେ ଆମେ କମ୍ପ୍ଲିଟ୍ କରିବା କଥା, କିନ୍ତୁ କ'ଣ ପାଇଁ କମ୍ପ୍ଲିଟ୍ ହେଇନି, କ'ଣ ଏତେ ଦିନ କ'ଣ ପାଇଁ ଲାଗିଲାଣି, ମୁଁ ସେଇଟା ଭେରିଫାଏ କଲା ପରେ ଆପଣଙ୍କୁ ଜଣାଇପାରିବି।
ପିଲାଙ୍କ ଭବିଷ୍ୟତ ନେଇ ଏହି ଖେଳ କ'ଣ ପାଇଁ? ଶୋଇ ରହିଥିବା ପ୍ରଶାସନକୁ କିଏ ଉଠାଇବ ନା ପିଲାମାନେ ଏମିତି କଷ୍ଟ ପାଉଥିବେ? ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।